ହ୍ୟାଲୋ, ହାଏ, ନମସ୍କାର। ମୁଁ ମାମୁନ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜାମୁନ ଓଡ଼ିଆ ବ୍ଲଗ୍ସକୁ। ଆଜି ଆମେ ଦେଖିବା ଆମ ଗ୍ରାମ ଦେବତୀଙ୍କର ଯେଉଁ ପ୍ରତିଷ୍ଠା ହେଇଛି ବିଗ୍ରହ, ତାର ଆଜି ମାଆଙ୍କର କେମିତି ସ୍ଥାପନା ହେଲା, ମା କେମିତି ମାନେ ତାଙ୍କର ଗାଧୁଆ ବେଳର ସବୁ ହିଁ ମୁଁ ଦେଖେଇବି ଭିଡ଼ିଓରେ। ସେ କେମିତି ସ୍ନାନ, ତାଙ୍କର ସ୍ନାନ ସବୁ ହିଁ ଦେଖେଇବି। ଆଉ ମାଆଙ୍କର ଏଇ ଦିବ୍ୟ ରୂପକୁ ଦର୍ଶନ କରନ୍ତୁ ଆଉ ବହୁତ ପୁଣ୍ୟ ମିଳିବ। ଲାଷ୍ଟ ଭିଡ଼ିଓଟିକୁ ସ୍କିପ୍ ନ କରି ଦୟାକରି ଲାଷ୍ଟ ଯାଏଁ ଦେଖନ୍ତୁ। ବହୁତ ଭଲ ଭଲ ଜିନିଷ ଅଛି ଦେଖିବା ପାଇଁ, ଯେଉଁଟାକି ଆପଣ ଆଗରୁ ମେ ବି ଆପଣମାନେ ଦେଖିନଥିବେ। ଦେଖନ୍ତୁ, ଯେଉଁମାନେ ମୋ ନୂଆ ଦେଖୁଛନ୍ତି ଚ୍ୟାନେଲକୁ, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲଟିକୁ। ଆଉ ଏବେ ଦେଖନ୍ତୁ, ମାଆଙ୍କୁ ଏବେ ସ୍ନାନ କରେଇଛନ୍ତି ଏଇ କଳସୀ ପାଣିରେ। ମାନେ ଏଇଟା ଫାଷ୍ଟ, ମାନେ କିଛି ହଳଦୀ ହିଁ ଲଗିଆ ହେଇନି ମାଆଙ୍କ ଦେହରେ। ସ୍ନାନ ଏବେ ହେଉଛି ଫାଷ୍ଟ ମାଆଙ୍କର। ମାଆଙ୍କ ଚାରିପାଖରେ ଯେଉଁ କଳସୀ ଥୁଆ ହେଇଛି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ସବୁ ଦିଗର କଳସୀରେ ମା ଏବେ ଗାଧଉଛନ୍ତି। ଏବେ ପଞ୍ଚାମୃତରେ ମା ସ୍ନାନ କଲେ। ଏଇଠି ଦେଖନ୍ତୁ କେମିତି ସବୁ ମା ମାନେ ଠିଆ ହେଇଛନ୍ତି ମାଙ୍କ ଭକ୍ତିରେ। ଏଇଠି ଦେଖନ୍ତୁ, ଏଇ ଯେଉଁ ପାଣି ଥୁଆ ହେଇଛି ମାଙ୍କର 108 ସେ ପାତ୍ରରେ ସେଇଟା ଥୁଆ ହେଇଛି, ମା ସେଇଥିରେ ସ୍ନାନ କରିବେ। ଆଉ ସେଇଠି ଯେଉଁ ବି କଳସୀ ଆଉ ପିତ୍ତଳ ହାଣ୍ଡିରେ ପୁରା 108 ପ୍ରକାର ଜିନିଷ ତା ଦେହରେ ମିଶିଛି, ସେଇଟାରେ ବି ମା ସ୍ନାନ କରିବେ ସବୁ। ମା ପୁରା 16 ସହସ୍ର ମାନେ ଜଳ କି ମାନେ ପାତ୍ର ବାଲା ଜଳରେ ସ୍ନାନ କରିବେ। ମୁଁ ଭଲସେ କହିପାରିବିନି, ମାନେ ବହୁତ ଜିନିଷ ମାନେ ଜାଣିନି ମୁଁ, କିନ୍ତୁ ସେଇଥିରେ ମା ସ୍ନାନ କରିବେ ଏବେ। ଦେଖନ୍ତୁ, ଆପଣ ଭିଡ଼ିଓଟା ଦେଖିଲେ ଜାଣିପାରିବେ। ମୁଁ ତ ଏତେ ଜିନିଷ ଜାଣିନି ଭଲସେ। ଏଠି ଦେଖନ୍ତୁ, ସବୁ ବେଦର ବ୍ରାହ୍ମଣମାନଙ୍କ ଦ୍ୱାରା ଏଠି ମାଆଙ୍କର ପୂଜାର୍ଚ୍ଚନା ହେଉଛି, ମନ୍ତ୍ର ବୋଲା ହେଉଛି। ସେଇଠି ସବୁ ଆମର ଯେଉଁ ଚାରିଟା ବେଦ ଅଛି, ସେଇ ବେଦର ସବୁ ବେଦର ବ୍ରାହ୍ମଣମାନଙ୍କ ଦ୍ୱାରା ପୂଜା ହେଉଛି।
अग्निमीले पुरोहितं यज्ञस्य देवमृत्विजम् होतारं रत्नधात्मा।
ଯଜୁର୍ବେଦ ବ୍ରାହ୍ମଣ।
ॐ लिखेतोर्गेत्वा वार्यवस्तदेवो वः सविता प्राप्रयतु श्रेष्ठतमाय कर्मणि आप्याय समज्ञा इन्द्राय वागम्।
ଯଜୁର୍ବେଦ ସାମବେଦ ବ୍ରାହ୍ମଣ ପଶ୍ଚିମେ।
ॐ अग्न आयाहि वीतये ग्निनानोहव्यदातये निहोता सस्ति बर्हिषि।
ଅଥର୍ବେଦ ବ୍ରାହ୍ମଣ।
ॐ सन्नो देवीरविष्टय आपो भवन्तु वीतये संयोगविस्रवन्तु नः।
ଓಂ ହ୍ରୀଂ ଶ୍ରୀଂ କ୍ଲିଂ ଦିବ୍ୟ ତେଜଧାରିଣୀ ପରମ ଶୁଭଗେ ନମଃ। ଅଗ୍ନି ବାସ ତତ୍ପରିବାସରଣ୍ୟାଂ ଚ ସନ୍ତୁଷ୍ୟ ପ୍ରିୟବଚନାଦି କ୍ଷମାପୟିତ୍ୟାନ୍ ଜ୍ଞାନପି ଦ୍ରଷ୍ଟୁମାଗତାନ୍ ଶିଳ୍ପିନ ପରିତୋଷୟତି ନେତ୍ର ନିମିଳନାର୍ଥಂ ଧେନୁଦାନ ସଂକଳ୍ପ।
ଏବେ ଶିଳ୍ପୀ ଆସିଲେ ମାଙ୍କ ପାଖରେ କ୍ଷମା ପ୍ରାର୍ଥନା କରିବେ କି ଗଢ଼ିଲା ବେଳେ କ'ଣ ଯଦି ଭୁଲ ଭଟକା ହେଇଛି, ମା ତାଙ୍କୁ କ୍ଷମା କରନ୍ତୁ। ଆଉ ମାଙ୍କର ନେତ୍ର ଉନ୍ମୋଚନ ଯେଉଁ ହେବ, ସେଇଟା ଶିଳ୍ପୀଙ୍କ ଦ୍ୱାରା ହେବ ରୂପା ଛୁଞ୍ଚିରେ। ଆଉ ସେ ଶିଳ୍ପୀ ନେତ୍ର ଉନ୍ମୋଚନଟା ଆମେ କେହି ବି ଦେଖିନୁ, କାହିଁକିନା ସେତେବେଳେ ମନ୍ତ୍ର ପଢ଼ିଲା ବେଳେ ସେ କହିଲେ ଯେ ମାଆଙ୍କୁ ଧ୍ୟାନ କରିବା ପାଇଁ ଆଖି ବୁଜିକିରି, ସେଇଟା କେହି ବି ଦେଖନ୍ତିନି, ଆମେ
ମା ଏଇଠି ଗୋଟେ ପରୀକ୍ଷା ନେଲେ ଯେ
କ'ଣ କଲେ ନା, ରୂପା ଛୁଞ୍ଚିଟା ସେତେବେଳେ ହଜିଗଲା ଆଉ ମିଳିଲାନି ବି। ଏଇଠି ସମସ୍ତେ ଖୋଜୁଛନ୍ତି, ଦେଖନ୍ତୁ, ରୂପା ଛୁଞ୍ଚି ମିଳିଲାନି। ଆଉ ମାନେ ବହୁତ ସମୟ ଯାଏ ମିଳିଲା। ତାପରେ ଶିଳ୍ପୀ ଆସି କହିଲେ ଯେ ମାଆଙ୍କ ବିଷୟରେ କିଛି, ମାନେ ମାଆଙ୍କ ଅନୁଭୂତି, ତାଙ୍କୁ ଗଢ଼ିଲା ବେଳେ ସେ କ'ଣ କ'ଣ ସବୁ ଫିଲ୍ କରିଥିଲେ, କେମିତି ସେ ଆସି ଗଢ଼ିଲେ, କ'ଣ ଦେଖିଲେ, ମାନେ ମା ଏଇଠି ମନ୍ଦିର ଆସିଥିଲେ, ମାଆଙ୍କର କେତେଟା ମୁଖ ଥିଲା, ସେ ସବୁ ତାଙ୍କ ବିଷୟରେ ବର୍ଣ୍ଣନା କଲେ। ତାପରେ ସେତେବେଳେ ବର୍ଣ୍ଣନା କରିସାରିଲେ, ତାପରେ ଛୁଞ୍ଚିଟା ମିଳିଲା। ମାନେ ମାଆଙ୍କ ମହିମା, ମା ମାନେ ଶିଳ୍ପୀଙ୍କ ଠାରୁ କିଛି ଶୁଣିବା ପାଇଁ, ଲୋକମାନଙ୍କୁ କିଛି ଶୁଣିବା ପାଇଁ କି ହିଁ ମା ବୋଧେ ସେଇଟା କରିଥିଲେ। ସେଇଟା ମାଆଙ୍କ ଦୟା। ଆଉ
ଏବେ ମାଆଙ୍କର ନାଭି କଟା ହେବ। ଯେ କର୍ତ୍ତି ହେଇଛନ୍ତି ସେ ତ ଏବେ ତାଙ୍କ ମା, ତ ସେ ଆଈ ଏବେ ନାଭି କାଟିବେ ମାଆଙ୍କର। ମାନେ ମା ଜନ୍ମ ହେଇସାରିଲେ ତାଙ୍କର ନାଭି କଟା ହେଲା। ଏଇଠି ଦେଖନ୍ତୁ କେମିତି ହେଇଛି, ମାନେ ହେଉଛି। ଜୟ ମା ସଙ୍କଟ ତାରିଣୀ।
ନାଡ଼ି ଛେଦନ ହେଲାଟି? ନାଡ଼ି ଛେଦନ ହେଲା। ଚନ୍ଦନ ଅନୁଲେପନ, ଷୋଡ଼ଶ କଳସ ଜଳ ସ୍ନାନ ଆରମ୍ଭ। ସେଥିରେ କର୍ମ କରିଛନ୍ତି ମନ୍ତ୍ର ତୁଷ୍ଣୀ ବିନା ମନ୍ତ୍ରଣ ଛେଦ। ତେଲ ହଳଦୀ ଲଗାଅ।
ଏବେ ମାଆଙ୍କୁ ସମସ୍ତେ ହଳଦୀ ଆଉ ଚୁଆ ମାନେ ଗୋଳିଆ ହେଇକି ରଖାହେଇଥିଲା, ସେଇଟା ମାଆଙ୍କୁ ଏବେ ଲଗିଆ ହେବ। ସମସ୍ତ ସବୁ ଯେଉଁମାନେ କଳସୀ ଲଗେଇ ନେଇକି ଯାଇଥିଲେ ଆଉ ଅନ୍ୟାନ୍ୟ ଯିଏ ନିଷ୍ଠାରେ ଥିଲେ, ଯେଉଁ ମା ମାନେ, ସେମାନେ ସମସ୍ତେ ମାଆଙ୍କୁ ହଳଦୀ ଲଗେଇବେ। ଦେଖନ୍ତୁ, ଏଇଠି କର୍ତ୍ତି ଆଗ ଲଗାଉଛନ୍ତି, ତାପରେ ସମସ୍ତେ ଲଗେଇବେ ମାଆଙ୍କୁ ହଳଦୀ।
ଟିକେ ଟିକେ ଲଗେଇ ଦେଇ ପଳେଇ ଆସନ୍ତୁ, ଭିଡ଼ କରିବେନି, ଗୋଟିଏ ଲାଇନରେ ଯିବେ ସମସ୍ତେ। ନିଷ୍ଠାପର ଭାବରେ ଯେଉଁମାନେ ରହିଛନ୍ତି, ଆନନ୍ଦର ସହିତ ମାଙ୍କର ସେବା ଆଉ କେବେ ସୁଯୋଗ ମିଳିବନି।
ଓಂ ଦ୍ରୁପଦାଦିପ ମମ ଚାରସେନସ୍ନାତ
କୃତಂ ପବିତ୍ରେଣ ବାଜ୍ୟମାପ ସୁନ୍ଦಂ ମୈନସଃ।
ବୃହସ୍ପତିः त्वामोखदेशो मराजा विद्वान्निक्मादमुच्यत। ॐ त्वां गन्धर्वा अकरस्त्वामिन्द्रस्त्वां बृहस्पतिः त्वामोखदेशो राजा विद्वान्निक्मादमुच्यत। ॐ त्वां गन्धर्वा अगणस्त्वामिन्द्रस्त्वा बृहस्पतिः त्वामोखदेशो मराजनिक्मादमुच्यत। ॐ
ମାଆଙ୍କୁ ହଳଦୀ ଲଗେଇଥିଲୁ, ଯେଉଁ ହଳଦୀ ହାତରେ ଥିଲା ସେଇଟାକୁ ମାନେ ମୁହଁରେ ଦେହ, ମାନେ ମୁହଁରେ ଦେହରେ ଲଗେଇଲେ ଚର୍ମ ରୋଗ କିଛି ରୋଗ ବୈରାଗ ହେବନି ମାଆଙ୍କର। ସେଥିପାଇଁ ସମସ୍ତେ ଲଗେଇଲୁ ଆମେ ସେଇଠି। ମୁଁ ଆସିକି ଏଇଠି ଅଜାମାନଙ୍କୁ ଲଗେଇଦେଲି। ଏଇ ଅଜାମାନେ ଆସି ସଙ୍କଟ ତାରିଣୀଙ୍କ ପାଖରେ ସବୁବେଳେ ତାସ ଖେଳନ୍ତି। ଇଏ ତାସ ଖେଳ ଗ୍ରୁପ୍ ସବୁ ମୋ ଡାଡ଼ିଙ୍କ ମାମୁଁ, ମାନେ ମୋ ଅଜା। ଇଏ ମୋ ଡାଡ଼ିଙ୍କ ସାନ ମାଇଁ।
ସ୍ନପନେ ବିନିଯୋଗः। ॐ ଇମं ଏବ ବୃହସ୍ପତି ଭଗବତ୍ୟାୟ ମୃଡ଼ୟା କାମମସୁରାଚସେ। ॐ ସର୍ବବିଷ୍ଣୋଃ ପରମं ପଦं ସଦା ପଶ୍ୟନ୍ତି ସୂରୟଃ ଦେବେବ ଚକ୍ଷୁରାତତम्।
ଐଶାନ୍ୟରେ ପ୍ରଥମ, ଐଶାନ୍ୟରେ ପ୍ରଥମ
ॐ विशदचक्षुरुदविशदो मुखो विशदो बाहुरुदविशद स्वाम
सम्बाहुभ्यां भवति सम्पददेव्याम भूमि जनयं देव एकः।
ପୂର୍ବର ପ୍ରଥମ ସମନିତ୍ୟସ ମନ୍ତ୍ରସ୍ୟ ତାପସ ଦେବତା ସ୍ନପନେ ବିନିଯୋଗः।
सोमं ରାଜାनं ନମସ୍ୟଗ୍ନି ମନମାରଭାମୟେ ଆଦି
वैष्णवमसि विष्णवे त्वाम्।
ପଶ୍ଚିମର ପ୍ରଥମ ଓಂ ହଂସାଶ୍ରୀ ସମୈତ୍ୟସ
ନିତ୍ୟଦୃଷ୍ଟାं ଗରୀଷିଣୀम् ईश्वरीं ସର୍ବଭୂତାନାं।
ମାଆଙ୍କୁ ଏବେ କ୍ଷୀରରେ ସ୍ନାନ କରାଗଲା। ଦେଖନ୍ତୁ, ପୁରା କେତେ ସୁନ୍ଦର ଦୃଶ୍ୟ ମାଙ୍କର ସ୍ନାନ, ପୁରା ନେତ୍ର ପବିତ୍ର ହେଇଗଲା ପୁରା।
ସୁକ୍ତ ପୁରୁଷ ସୁକ୍ତ।
अस्य पुरुषसूक्तस्य सत्यनारायण ऋषिः ଗାୟତ୍ର୍ୟାଦିଛନ୍ଦାଂସି। ନମୋ ନାରାୟଣ ଦେବ।
ମାଙ୍କ ସ୍ନାନ ପାଖାପାଖି 3 ଘଣ୍ଟା ଖଣ୍ଡେ ହେଲା। ସେ ଯେଉଁ ପିତ୍ତଳ ହାଣ୍ଡିରେ ଯେଉଁ 108 ପ୍ରକାରର ମିଶିଥିଲା ପାଦୁକା, ସେଇ ଜଳ ମାନେ ସେଇଥିରୁ ପାଣି ସରୁଥାଏ, ପୁଣି ପାଣି ଆସି ଢଳା ହେଉଥାଏ। ଦେଖୁଥିବେ ମାନେ କେମିତି କଳସୀ କଳସୀ ପାଣି ଆସି ମାଆଙ୍କ ଉପରେ ଢଳା ହେଉଛି। ମାଆଙ୍କ ସ୍ନାନ ଦେଖନ୍ତୁ କେମିତି ହେଉଛି। ଏବେ ମାଆଙ୍କର ସ୍ନାନ ସରିଗଲା। ଏଇଠି ଦେଖନ୍ତୁ ନନା କେମିତି ମାଆଙ୍କୁ ପୋଛୁଛନ୍ତି। ଆମେ ଯେମିତି ନର୍ମାଲ ମଣିଷମାନେ ଗାଧୋଇ ସାରିଲେ ପୋଛାପୋଛି ହୁଏ, ସେମିତି ମା ବି ତାଙ୍କର ବି ସେମିତି ହେଉଛି। ଏବେ ମା ହେଉଛି ବେଶ ହେବେ, ମାଆଙ୍କର ବେଶ କରାଯିବ। ମା ଶାଢ଼ୀ ପିନ୍ଧିବେ, ମା ଚନ୍ଦନ ଲଗେଇବେ, ମାଆଙ୍କୁ ମୁକୁଟ ପିନ୍ଧାଯିବ। ଦେଖନ୍ତୁ ସବୁ ଭିଡ଼ିଓରେ ସବୁ ହିଁ ମୁଁ ଦେଖେଇଛି, ଆପଣମାନେ ସବୁ ହିଁ ଦେଖିପାରିବେ। ଏବେ ମାଆଙ୍କର ଶାଢ଼ୀ ଆସିଗଲା। ସେ ଭାଇନା ଶାଢ଼ୀ ସଜାଡ଼ୁଛନ୍ତି ମାଆଙ୍କୁ ପିନ୍ଧିବେ ବୋଲି। ଏଠି ଆଳତି ହେଲା ମାଆଙ୍କର। ମା ଆଳତି ସରି ସାରିଲା ପରେ ମାଆଙ୍କର ମା ଶାଢ଼ୀ ପିନ୍ଧିବେ।
ଭୂତାନାଂ ତ୍ୱାମିହ ବହୁବେ ଶ୍ରିୟಂ। ମାଳାଦାନ, ଫୁଲମାଳ। ବେଦାହମେଦଂ ପୁରୁଷଂ ମହାନ୍ତଂ ମାଦିତ୍ୟବର୍ଣ୍ଣଂ ତମସଃ ପରସ୍ତାत् ତମ୍ୟ ବିଦିତ୍ୱାତିମୃତମେଧି ନାନ୍ୟଃ ପନ୍ଥା ବିଦ୍ୟତେ ୟନାୟ ଇତି ଉତ୍ତରୀୟ। ନିଅ ଠାକୁରାଣୀ, ଉତ୍ତରୀୟ ନିଅ ଆଜ୍ଞା, ନିଅନ୍ତୁ, ପକାଅ। ବୋଲାନନ୍ଦ ହରି ବୋଲ। ଫୁଲମାଳ। ଔଷଧୟ ସମ୍ପଦନ୍ତେ ସୌମ୍ୟଙ୍କ ସହ ରାଜ୍ଞା ଯସ୍ମୈ ବୃଣତି ବ୍ରହ୍ମସଂତ୍ୱଂ ରାଜନ ପାରୟାମସି। ଗୁଗୁଳ ଧୂପ। ଓಂ ଧୂପ ଧୂରସିତି ଧୂର୍ବ ଦୁର୍ବନ୍ଦଂ ତସ୍ମନ ଧୂର୍ପତି ଧୂର୍ପନଂ। ଓಂ ତେଜୋ।
ଶୁକ୍ରମସ୍ୟ ମୃତମସି ଧାମନମସି।
ମାଙ୍କର ସଜ ସରିଗଲା।
ପ୍ରିୟଂ ଦେବାନାମନଧୃଷ୍ଟଂ ଦେବାୟ ଜନଂ।
ଏବେ ଦେଖନ୍ତୁ, ମାଙ୍କର ଏଠି ସେଜ ପଡ଼ିଯାଇଛି। ମା ଗାଧେଇକି ଟାୟାର୍ଡ଼ ହେଇଯାଇଛନ୍ତି, ସେଥିପାଇଁ ମା ଏଠି ରେଷ୍ଟ କରିବେ ଏବେ। ଆଉ ଦେଖନ୍ତୁ, ସେଜ କେମିତି ପଡ଼ିଯାଇଛି, ତକିଆ ପଡ଼ିଛି, ବେଡ଼ସିଟ୍ ପଡ଼ିଛି, ମାଙ୍କର କଠଉ ସେଠି ଥୁଆ ହେଇଛି। ଏବେ ଦେଖନ୍ତୁ, ମାଙ୍କୁ ଏବେ ଆଣିକି ଆସିବେ। ଏବେ ମା ସେଇଠି ଏନେ ଶୟନ କରିବେ। ତାପରେ ସେଠି କ'ଣ ପୂଜାବିଧି ଅଛି, ସେଠି ପୂଜାବିଧି ସରି ସାରିଲା ପରେ ମା ମନ୍ଦିର ଭିତରକୁ ଯିବେ। ସେଇଟା ଦେଖନ୍ତୁ, ଆଗକୁ ଭିଡ଼ିଓରେ ଅଛି, ଦେଖନ୍ତୁ।
अहं विष्णुमुरुक्रमं ब्रह्माणं प्रजापतिं ददामि। अहं दधामि द्रविणं भविष्मते सुप्राप्ये यजमानाय सुन्वते। अहं राष्ट्री सङ्गमनेव।
ଏବେ ମା ମନ୍ଦିର ଭିତରକୁ ଯିବେ। ଦେଖନ୍ତୁ, ମାଙ୍କୁ କେମିତି ମନ୍ଦିର ଭିତରକୁ ନେଉଛନ୍ତି। ମା ଏବେ ମନ୍ଦିର ଭିତରେ ସ୍ଥାପନ ହେବେ। ଆଉ ଏବେ ସମସ୍ତେ ପ୍ରସାଦ ସେବନ କରିବା ପାଇଁ କି ଯିବେ। ଆଉ ପାଲା ବି ହେଉଥିଲା ସେଇଠି। ଆଉ ଯଦି ମୋ ଭିଡ଼ିଓରେ ମୁଁ କିଛି ମାନେ ଭୁଲ ଭାଲ କହିଛି, ତାହେଲେ ମୋତେ କ୍ଷମା କରିଦେବେ। ଆଉ ମାଆଙ୍କୁ ବି କ୍ଷମା ପ୍ରାର୍ଥନା କରୁଛି, କାରଣ ମୁଁ ତ ସବୁ ପୂଜା ବିଧି ବିଷୟରେ ଜାଣିନି ଏତେ। ମା, ମୋତେ କ୍ଷମା କରିବେ ଯଦି ମୋର କିଛି ଭୁଲ ଅଛି କହିବାରେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ଆପଣମାନଙ୍କୁ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି। ଆଉ ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ। ଆଉ କାଲି ଆଉ ଗୋଟେ।